ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ। Master canteen ମୁଖ୍ୟ ଷ୍ଟେସନ ଠାରୁ ମାତ୍ର 15 କିଲୋମିଟର ଦୂରରେ ନିର୍ମାଣ ହୋଇଥିବା ଏ ଷ୍ଟେସନର 6ଟି ପ୍ଲାଟ୍ଫର୍ମ ରଖାଯାଇଛି। ପରବର୍ତ୍ତୀ ସମୟରେ ପ୍ଲାଟ୍ଫର୍ମ ସଂଖ୍ୟା ଆହୁରି ଅଧିକ ବଢ଼ାଇବା ପାଇଁ ଲକ୍ଷ୍ୟ ରହିଛି। ତେବେ ନୂଆ ଷ୍ଟେସନ କାର୍ଯ୍ୟକ୍ଷମ ହେଲେ ମୁଖ୍ୟ ଷ୍ଟେସନରୁ ଭିଡ଼ କମିବ ବୋଲି ଆଶା କରାଯାଉଛି।
ଅତ୍ୟାଧୁନିକ ସିଗ୍ନାଲ ସିଷ୍ଟମ, 6ଟି ପ୍ଲାଟ୍ଫର୍ମ, ଷ୍ଟେସନ ବିଲ୍ଡିଂ ସହ ରହିଛି 2ଟି ଫୁଟ୍ ଓଭର ବ୍ରିଜ୍। ଟ୍ରେନ୍ ଟ୍ରାକ୍ ଉପରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ସରିଛି। କେବଳ ଉଦ୍ଘାଟନକୁ ଅପେକ୍ଷା। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ। 2010ରେ ରଘୁନାଥପୁର ନିକଟରେ ଆରମ୍ଭ ହୋଇଥିବା ଏହି ଷ୍ଟେସନ ପାଇଁ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇଛି 28 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ପୁରୀ ହାୱଡ଼ା, ରାଉରକେଲା ପୁରୀ ଏବଂ କଟକ ବ୍ରହ୍ମପୁର ମେମୁ ଟ୍ରେନ୍ ଏହି ଷ୍ଟେସନରେ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷିଣ ଭାରତକୁ ଚଳାଚଳ କରୁଥିବା ଟ୍ରେନ୍ଗୁଡ଼ିକ ନ୍ୟୁ ଷ୍ଟେସନରୁ ପରିଚାଳିତ ହେବ।
ଯେ ଭୁବନେଶ୍ୱର ଷ୍ଟେସନରେ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରେନ୍ ସଂଖ୍ୟା ବଢ଼ିଛି ଏବଂ ଯାତ୍ରୀ ସଂଖ୍ୟା ବଢ଼ିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏଇ ଷ୍ଟେସନ କରାଯାଇଛି, ଯାହାଫଳରେ ଟ୍ରେନ୍ ଅପରେସନରେ, ଟ୍ରେନ୍ ପରିଚାଳନାରେ ଆମର ବହୁତ ସୁବିଧା ହେବ। ଯୋଜନା ରଖାଯାଇଛି, ବହୁତ ଟ୍ରେନ୍କୁ ସେଠୁ ଇଏ କରାଯିବ, ଅପରେସନ୍ କରାଯିବ।
ଭୁବନେଶ୍ୱର ମୁଖ୍ୟ ଷ୍ଟେସନରୁ ଭିଡ଼ କମାଇବାରେ ନ୍ୟୁ ଷ୍ଟେସନ ସହାୟକ ହେବ ବୋଲି କହିଛନ୍ତି ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଯାତ୍ରା କରୁଥିବା ଟ୍ରେନ୍ଗୁଡ଼ିକୁ ଅଧିକ ସମୟ ଟ୍ରାକ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ନୂଆ ଷ୍ଟେସନକୁ ନେଇ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଷ୍ଟେସନ ହେବାରୁ ବହୁତ ସାହାଯ୍ୟ ହେଉଛି। ଯେତେବେଳେ ଟ୍ରେନରେ ଯିବାକୁ ପଡ଼ୁଥାଏ, ସେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ହଉ ନହେଲେ ପଟିଆ ହଉ ଯିବାକୁ ପଡ଼ୁଥାଏ। ଏବେ ଏଇଠି ପାଖରେ ହେଲା ଆମର, ଏଇଟା ବହୁତ ସୁବିଧା ହେଲା। ଯାତ୍ରୀମାନେ ନିହାତି ଉପକୃତ ହେବେ।
ତ ଏଠୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିବା ବେଳେ ଆମକୁ ବହୁତ ଟ୍ରାଫିକ୍ କ୍ରସ୍ କରିବାକୁ ପଡ଼ୁଥିଲା, ଭିଡ଼ ବି ତା ସହିତ ଝେଲିବାକୁ ପଡ଼ୁଥିଲା। ଏତେ କଷ୍ଟରେ ଆମେ ଯିବା କଷ୍ଟକର ବ୍ୟାପାର ଥିଲା। କିନ୍ତୁ ବର୍ତ୍ତମାନ ଆମର ଏପଟେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଆମର ଯେଉଁ ଅଛି ଏଠି 5ଟା, ସେ ପଞ୍ଚାୟତରେ ପାଖାପାଖି ଆମର ଯେଉଁ 26ଟା ଗାଁ ଅଛି, ସେ ଗାଁର ଜନସଂଖ୍ୟା ବଢ଼ିଲାଣି। ପିଲାମାନେ ମଧ୍ୟ ପାଠ ପଢ଼ିବା, କଲେଜ ଯିବା କିମ୍ବା ଏ ଯେଉଁ ମେଡ଼ିକାଲ ଯିବା, ଏସବୁ ପାଖରେ ସୁବିଧା ଥିଲେ ମଧ୍ୟ ଆମର ଦୀପ ତଳ ଅନ୍ଧାର ପରି ଆମେ ରାଜଧାନୀରୁ ଦୂରରେ ଥିଲୁ। କିନ୍ତୁ ଆମକୁ ଆଜି ଲାଗୁଛି ଆମେ ବି କେଉଁଠି ରାଜଧାନୀ ବାସିନ୍ଦା ହେଇଗଲୁ।
ନୂଆ ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ପୂର୍ବରୁ ଜୁଲାଇ 7 ତାରିଖରେ ଏହାର ଉଦ୍ଘାଟନ ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ ବଢ଼ିବ ବର୍ଷା। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବ। 2 ଦିନ ପର୍ଯ୍ୟନ୍ତ ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବୃଷ୍ଟିର ସମ୍ଭାବନା ଅଛି।
साउथ ईस्ट बांग्लादेश में था, वो अभी साउथ बांग्लादेश का ऊपर है। इसका प्रभाव से नेक्स्ट 24 आवर्स में उड़ीसा में हर जगह में मेनी प्लेसेस बारिश होने का संभावना है, लाइट टू मॉडरेट। 3 दिन बाद थोड़ा रेनफॉल एक्टिविटी इंक्रीज होने का संभावना।